ରାଜରାସ୍ତାରେ ବାଘ ଅଟକି ରହିଲା ଶହ ଶହ ଗାଡ଼ି ମୋଟର। ମଝି ରାସ୍ତାରେ ଶୋଇ ରହିଛି ଚିତାବାଘ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ଆଲିପୁରତାର ପୀରପଡ଼ାରେ। 31 ନମ୍ବର ଜାତୀୟ ରାଜପଥ ଉପରେ ମଝି ରାସ୍ତାରେ ଶୋଇ ରହିଥିଲା ଚିତାବାଘଟି। ଆଉ ବାଘକୁ ଦେଖି ରାସ୍ତା ଉପରେ ହଡ଼ବଡ଼େଇ ଯାଇଥିଲେ ଯାତ୍ରୀମାନେ। ଦୁଇ ପାଖରେ ଅଟକି ରହିଥିଲା ଶହ ଶହ ଗାଡ଼ି ମୋଟର। କାରଣ ବାଘ ପାଖ ଦେଇ ଯିବା ପାଇଁ କେହି ବି ସାହସ କରୁନଥିଲେ। କିଛି ଦୂରରେ ରହି ଲୋକମାନେ ମୋବାଇଲରେ ଫଟୋ ଉଠାଇବା ସହ ଭିଡିଓ ରେକର୍ଡିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପରେ ଜଣାପଡ଼ିଥିଲା ଯେ ବାଘଟି ଆହତ ହୋଇଥିବା ଯୋଗୁଁ ରାସ୍ତା ଉପରେ ଶୋଇ ରହିଥିଲା। କାରଣ କିଛି ସମୟ ପରେ ବାଘଟି ଉଠି ଛୋଟେଇ ଛୋଟେଇ ରାସ୍ତା ପାଖରେ ଥିବା ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ପରେ ବନ ବିଭାଗ ସୂଚନା ପାଇବା ପରେ ବାଘଟିକୁ ଉଦ୍ଧାର କରି ଚିକିତ୍ସା କରାଉଥିବା ଜଣାପଡ଼ିଛି। ରାସ୍ତା ପାର ହେଉଥିବା ବେଳେ କୌଣସି ଗାଡ଼ି ଧକ୍କାରେ ବାଘଟି ଆହତ ହୋଇଥିବା ଅନୁମାନ କରାଯାଉଛି। ତେବେ ଦେଖିପାରୁଛନ୍ତି ରାଜରାସ୍ତାରେ ବାଘଟି କେମିତି ଶୋଇ ରହିଛି ଏବଂ ଛୋଟେଇ ଛୋଟେଇ ଚାଲୁଛି। ତେବେ ଅନୁମାନ କରାଯାଉଛି ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଧକ୍କାରେ ବାଘଟି ଆହତ ହୋଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ କିଛି ସମୟ ପରେ ଲୋକମାନଙ୍କୁ ଦେଖି ବାଘଟି ଧୀରେ ଧୀରେ ଉଠି ପାଖରେ ଥିବା ଜଙ୍ଗଲ ଆଡ଼ିକି ଚାଲି ଯାଉଛି। ତେବେ ଶହ ଶହ ଗାଡ଼ି ମୋଟର ମଧ୍ୟ ରାସ୍ତା ଉପରେ ଅଟକି ରହିଥିଲା, କାରଣ ଏହି ଚିତା ବାଘଟି ରାସ୍ତା ଉପରେ ଶୋଇ ରହିଥିଲା।
মনে হয় কোমর টোমর কিছু ভেঙে গেছে।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ କୌଣସି ବାଘ ମୁହଁରେ ମଣିଷଟି ପଡ଼ିଯାଏ, ହୁଏତ ବାଘ ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ ଆସେ, କିନ୍ତୁ ଯେତେବେଳେ ଏତେ ପରିମାଣର ଲୋକଙ୍କୁ ବାଘଟି ଦେଖୁଛି, ସେତେବେଳେ ସେ ଚୁପ୍ ହୋଇ ରହିଛି। ତେବେ ଯାହା ସୂଚନା ରହିଛି ଶ୍ରୀଯୁକ୍ତ ମହାନ୍ତି, ବାଘଟି ଆହତ ହୋଇଥିଲା। ତେବେ ବାଘଟି ଗୋଟିଏ ପ୍ରକାର ଜଣାଇବା ପାଇଁ ଚାହୁଁଥିଲା କି, କିଛି ସୂଚନା ଦେଉଥିଲା କି ସେ ଆହତ ଅଛି? କାରଣ ଏତେ ଲୋକଙ୍କୁ ଦେଖିବା ପରେ ମଧ୍ୟ ସେ ରାସ୍ତା ଉପରେ ସେମିତି ଶୋଇ ରହିଥିଲା।
ଦେଖନ୍ତୁ, ବାଘର ଗୋଟେ ମାନେ ବାଘର ଯେତେବେଳେ ଜଙ୍ଗଲରେ ଥାଏ, ଲୋକଙ୍କୁ ଦେଖିଲେ ସେ ଚେଷ୍ଟା କରିବ ତାଙ୍କୁ ଲୁଚିକି ରହିବା ପାଇଁ। ଏବଂ ସ୍ପେଶାଲି ଚିତାବାଘ ଯିଏ, ସିଏ ଆଦୌ ଲୋକଙ୍କ ସାମ୍ନାକୁ ଆସିବେନି। ସେମାନେ ତାଙ୍କ ହାବିଟ ହେଲା ଲୁଚିକି ପଳେଇବେ ଜଙ୍ଗଲକୁ। ତେଣୁ ଏଇ ଯୋଉ ଜାଗାରେ ଦେଖାଯାଉଛି ଯେ ବାଘଟି ଶୋଇ ରହିଛି ଏବଂ ଲୋକଙ୍କୁ ଦେଖିକି ସେ ଚେଷ୍ଟା କରୁନି ଦୌଡ଼ିକି ପଳେଇବା ପାଇଁ କିମ୍ବା ଜଙ୍ଗଲ ଭିତରେ ଲୁଚିବା ପାଇଁ ନିଜକୁ, ଏଥିରୁ ସ୍ପଷ୍ଟ ଯେ ବାଘ ନିଶ୍ଚିତ ଗୋଟେ ବହୁତ ବଡ କ୍ଷତ ହେଇଛି କିମ୍ବା ବଡ ଧକ୍କା କୋଉଠି ହେଇଛି, କଣ ଗୋଟେ ହେଇଛି ଇନସିଡେଣ୍ଟ ଯୋଉଥିରେ କି ସେ ସିଭିୟରଲି ଇଞ୍ଜୁର୍ଡ ହେଇଛି, ଯାହାଫଳରେ କି ଏଇଭଳିଆ ଅପ୍ରାକୃତିକ ମାନେ ବିହେଭିୟରଟା ଦେଖାଯାଉଛି। ତେଣୁ ୟାକୁ ମତେ ମୋର ଆଶା ଯେ ସ୍ଥାନୀୟ ବନ ବିଭାଗ ଆସିକି ତାକୁ ନିଶ୍ଚିତ ଭାବେ ଚେଷ୍ଟା କରି ଧରିବା ପାଇଁ, ଧରିକି ତାର ଯାହା କ୍ଷୟକ୍ଷତି ହେଇଛି, ତା ଇଞ୍ଜୁରି ହେଇଛି, ଟ୍ରିଟମେଣ୍ଟ, ଧକ୍କା ବି ହେଇପାରେ। ହାଇୱେ ପାଖାପାଖି ବାଘଟା ଦେଖାଯାଉଛି ମାନେ ଗାଡିରେ ଧକ୍କା ବି। ଅନେକ ଉଦାହରଣ ଅଛି ଅତୀତରେ ଯେ ଯୋଉ ହାଇ ସ୍ପିଡ ଗାଡି ଯିବା ଆସିବା କରୁଛି ହାଇୱେ, ବାଘ ସମ୍ମୁଖୀନ ହେଇକି ଧକ୍କାରେ ମରିଛନ୍ତି। ବହୁତ ଜାଗାରେ ହେଇଛି, ଇଣ୍ଡିଆରେ ବହୁତ ଜାଗାରେ ହଉଛି। ଇଏ ବି ସେମିତି ଭଳିଆ କେସ୍ ଗୋଟେ ହେଇପାରେ।
ଶ୍ରୀଯୁକ୍ତ ମହାନ୍ତି, ଯଦି କୌଣସି ପରିସ୍ଥିତିରେ ଏଭଳି ଆହତ ବାଘ ଯଦି ଲୋକଙ୍କ ସମ୍ମୁଖରେ ପଡେ, ତେବେ ସେତେବେଳେ ଲୋକଙ୍କର ଆଚରଣ କେମିତି ହେବା ଦରକାର?
ସବୁଠୁ ବଡ ଜିନିଷ ହଉଛି ଯେ ଏଠି ସେଇ ଗୋଟିଏ ଅସୁବିଧା ଆମର ଭାରତ ବର୍ଷରେ, ଯୋଉଠି ଗୋଟେ ବାଘଟି ଆହତ, ବାଘ ଯେକୌଣସି ବନ୍ୟପ୍ରାଣୀ, ବାଘ ଭାଲୁ ଯିଏ ଗୋଟେ ଆହତ ହେଇଥିବ କି ଗୋଟେ କଣ ଅସୁବିଧା ତାର ହେଇଥିବ, କୂଅରେ ପଡିଯାଇଥିବ କି ଗାଡି ଧକ୍କାରେ ପଡିକି ଅଧା ଛଟପଟ ହଉଥିବ ରାସ୍ତା ଉପରେ, ସେ ଲୋକମାନେ ଏତେ ଭିଡ ହେଇଯାନ୍ତି ସେଠି, ସେ ଆହୁରି ବ୍ୟତିବ୍ୟସ୍ତ ହେଇଯାଏ ଏବଂ ସେ ଜିନିଷଟା ଆହୁରି ଖରାପ ହେଇଯାଏ। ଏଠି ଲୋକମାନେ ଦୂରେଇକି ରହିବା କଥା। ବାଘକୁ ଦେଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦୂରେଇକି ଦେଖିବା କଥା ଏବଂ ତୁଣ୍ଡ କରିବା କଥା ନୁହେଁ ଏବଂ ଅପେକ୍ଷା କରିବା କଥା ଯେ ଯେତେବେଳେ ବନ ବିଭାଗ ଆସିବେ ଏବଂ ତାକୁ ରେସ୍କ୍ୟୁ କରିକି ତାର ଯାହା ଟ୍ରିଟମେଣ୍ଟ କରିବା କଥା କରିବେ। କିନ୍ତୁ ପ୍ରାୟତଃ ଭାରତ ବର୍ଷରେ ଦେଖାଯାଏ ସବୁ ଜାଗାରେ ଏ କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବିରାଟ ବଡ ସମସ୍ୟା ହେଇକି ଛିଡା ହୁଏ। କାହିଁକିନା ହାତୀ କେସ୍ ଆମେ ଦେଖିଛୁ, ବାଘ ଭାଲୁ ସବୁ ଜାଗାରେ ଏଇ ପ୍ରୋବ୍ଲେମ ହୁଏ। ଲୋକଙ୍କର ଅନେକ କୌତୂହଳ ଅଛି ଅନେକ। ଆଜିକାଲି ଆଉ ଗୋଟେ ଫ୍ୟାସନ ଆସିଲାଣି, ଲୋକମାନେ ଯୁବକ ଯୋଉମାନେ ଯୁବପିଢି ଲୋକ, ସେମାନେ ଯୋଉ ସେଲଫି ଫ୍ୟାସନ ଅଛି, ଯେ ଚେଷ୍ଟା କରନ୍ତି ସେଲଫି ବି ଉଠେଇବା ପାଇଁ, ଯାହାଫଳରେ କି ଅନେକ ସେମାନେ ଆଘାତ ବି ହେଇଛନ୍ତି। ସେଭଳିଆ ବି ଅତୀତରେ ହେଇଛି ଘଟଣା।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯାହା ସୂଚନା ମଧ୍ୟ ରହିଛି ଯେ ପରେ ବନ ବିଭାଗ ସୂଚନା ପାଇ ବାଘଟିକୁ ଉଦ୍ଧାର କରି ତାର ଚିକିତ୍ସା ଚଳାଇଛନ୍ତି। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।